ମାତ୍ରା ବଢ଼ିଯାଇଛି। 24 ବର୍ଷ ଶାସନକୁ ସେ ଯେଉଁ ଦୋଷାରୋପ କରୁଥିଲେ, ବିଧାନସଭା ଭିତରେ ଗୃହ ଚଲାଇବା ବେଳେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଥିଲା, ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଗୋଟେ ବର୍ଷ ଦେଢ଼ ବର୍ଷ ଚାଲିଗଲା। କିନ୍ତୁ ଏ ଦେଢ଼ ବର୍ଷ ଭିତରେ ଯେଉଁ ରିପୋର୍ଟ ମିଳିଛି, ସେଥିରେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଏବଂ ପ୍ରତ୍ୟେକ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ପାଇଁ ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ କେବେ ସୁରକ୍ଷିତ ମଣୁନାହାନ୍ତି। ମାଆଟିଏ ଚାହିଁ ବସୁଛି, ମୋ ପିଲା ସ୍କୁଲକୁ ଯାଉଛି, ସେ ସୁରକ୍ଷିତରେ ଫେରିବ କି ନାହିଁ। ଇଏ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା। ରାଜ୍ୟ ସରକାରଙ୍କୁ ଯେଉଁ ତଥ୍ୟ ମଗାଯାଇଥିଲା, ରାଜ୍ୟ ସରକାର ମଧ୍ୟ ସେଥିରେ ସହମତି ପ୍ରଦାନ କରି ଆଜି ସେ ତଥ୍ୟ ପ୍ରଦାନ କରିଛନ୍ତି ଯେ ହଁ, ଏ ପ୍ରକାର ବ୍ୟଭିଚାର ସୃଷ୍ଟି ହେଉଛି ସ୍କୁଲ କଲେଜରେ। ତେଣୁ ଆକୁ ବର୍ତ୍ତମାନ ଯେଉଁ ଏ ସମସ୍ୟା ସୃଷ୍ଟି ହେଇଛି, ତାକୁ ସମାଧାନ କରିବ କିଏ? ଇଏ ବର୍ତ୍ତମାନ ପ୍ରଶ୍ନ। ବିଲେଇ ବେକରେ ଘଣ୍ଟି କିଏ ବାନ୍ଧିବ? ମୁଁ ଆପଣଙ୍କୁ କେତୋଟି ଉଦାହରଣ ଦେବି। ନିମାପଡ଼ାରେ ଯେଉଁ ଘଟଣାଟି ଘଟିଲା, ଆପଣ ଦେଖିଲେ ସୋସିଆଲ ମିଡ଼ିଆରେ ଯେଉଁ ଟାଇପ୍ରେ ସେ ଜିନିଷ ଭାଇରାଲ ହେଲା, ପିଲାମାନଙ୍କ ମାନସିକ ଉପରେ କି ପ୍ରଭାବ ପକାଇବ? ଆମ ପିଲାମାନେ କ'ଣ ଶିଖିବେ ସେଥିରୁ? ତେଣୁ ଯେଉଁଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ି ଦିଆଯାଉଛି, ଆଉ ବିଶେଷ କରି ସ୍କୁଲ କଲେଜମାନଙ୍କରେ ଯେଉଁଭଳି ଭାବେ ଛାତ୍ରୀ ଆଉ ମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି, ସୌମ୍ୟଶ୍ରୀ ଘଟଣା ଠାରୁ ଆରମ୍ଭ କରି ବଳଙ୍ଗା ପୀଡ଼ିତା ପର୍ଯ୍ୟନ୍ତ ଯାଆନ୍ତୁ, ତେଣୁ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ସେ ମୁଦ୍ଦାକୁ ଉଠେଇଛି। ସରକାର ଆକୁ କର୍ଣ୍ଣପାତ କରିନଥିଲେ, କିନ୍ତୁ ଆଜି ସେ ନିଜେ ସ୍ୱୀକାର କଲେଣି। ହୁଏତ ଆଗକୁ ଆମେ ଦେଖୁଛୁ, ଆଶା କରୁଛୁ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଲେ ଯେ ସରକାର ଏ କଥାକୁ ସମାଧାନ କରିବେ ଏବଂ ଆମ ଛାତ୍ରଛାତ୍ରୀଙ୍କୁ କେମିତି ସୁରକ୍ଷା ଦେବେ, ସେ ବ୍ୟବସ୍ଥା ସୃଷ୍ଟି ହେବ।